ରାଉରକେଲାରେ ଗଜଲକ୍ଷ୍ମୀ ବିସର୍ଜନକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲୁଘାଟ ବ୍ରାହ୍ମଣୀପଠାରେ ମେଢ଼ ଭସାଣି ବେଳେ ଦୁଇ ପୂଜା କମିଟି ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ରଘୁନାଥପାଲି ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟର ମେଢ଼ ଭସାଣ ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଏକତରଫା ଭାବେ ଲେବର ଟୁର୍ଣ୍ଣାମେଣ୍ଟ ପିଲାମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏପରିକି ରଘୁନାଥପାଲି ଥାନା ଅଧିକାରୀ ସୋମନାଥ ଜେନା ନିଜେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସର ମାଡ଼ରେ ୪ ଜଣ ଆହତଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଡାକ୍ତରଖାନା ପରିସରରେ ପୋଲିସ ମୁତୟନ କରାଗଲା। କିଛି ସମୟ ପରେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳା ପୁରୁଷ ଆସି ପାଟିତୁଣ୍ଡ କରିଥିଲେ। ପୋଲିସର ଏକତରଫା ମାଡ଼ ମାରିବା ସହ ରଘୁନାଥପାଲି ଥାନା ଆଇଆଇସି ଦବଙ୍ଗଗିରି ବିରୋଧରେ ଲୋକେ ବିରୋଧ କରିଥିଲେ। ଫଳରେ ଡାକ୍ତରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ ଜନତା ପୋଲିସ ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଘଟଣାସ୍ଥଳରେ ରାଉରକେଲା ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦେଖନ୍ତୁ କି କ'ଣ ହେଲା ଆମେ ଜାଣିନୁ। ମାରପିଟ ବଡ଼ ଭାଇ ଛଡ଼ଉଥିଲା, ବଡ଼ ଭାଇକୁ ସେଇ ଜେନା ସାର୍ ଆଇଲେ, ଅଭାଷା କହିକିନା ବାଡ଼େଇଲେ। ଆଉ ମୁଁ ଭିଡ଼ିଓ କଲା ଟାଇମ୍ରେ ମୋ ମୋବାଇଲକୁ ଭାଙ୍ଗି ଦେଇଛନ୍ତି, ପୁରା ଅଭାଷା କରିକିନା ଲାଙ୍ଗୁଏଜ ଖରାପ କରୁଛନ୍ତି। କିଏ ଜାଣେ ସାର୍, ଆମେ ଜାଣିନୁ ଲାଙ୍ଗୁଏଜ କ'ଣ ପାଇଁ ଖରାପ କଲେ, ଆମେ ଜାଣିନୁ।
ପୋଲିସ ବାଲା ହିଁ ପିଟୁଥିଲା। ମୁଁ କହିଲି, ସାର୍, ଏ କିଛି କରିନି, କିଛି କରିନି, ମୋତେ ବି ମାରିଛନ୍ତି। ଆଉ ଜଣେ ପିଲା ମୋତେ ମୁଣ୍ଡରେ ମାରିକି ପଳେଇଲା, ତାକୁ ଧରିଲେନି। ଜଣେ ପିଲାକୁ ପିଟିଲା, ମୋତେ ବି ପିଟିଲା, ଆଉ ଜଣକୁ ବି ପିଟିଲେ ପୋଲିସ ବାଲା।
ଇମର୍ସନ୍ ଘାଟରୁ ଗଲାବେଳକୁ ତାଙ୍କ ଭିତରେ ହେଇଛି ହେଲା, ସମସ୍ତେ ଇଣ୍ଟକ୍ସିକେସନ୍ ଥିଲେ। ତେଣୁ ହେଇଛି ହେବା ଦ୍ୱାରା ମାନେ ପେଲା ଠେଲା ହେଲା, ଯେଉଁଥିରେ ଜଣେ ଇଞ୍ଜୁର୍ଡ଼ ଥିଲା। ତାକୁ ଇଞ୍ଜୁର୍ଡ଼କୁ ପୋଲିସ ସେଠୁ ସିଫ୍ଟ କରି ଆଣିଲା ବେଳକୁ ଆରଜିଏଚ୍ରେ ଏଠି ତାଙ୍କର ଲୋକ ଆସି ପହଞ୍ଚିଲେ। ସେମାନେ ଟିକେ ଅନରୁଲି ବ୍ୟବହାର କଲେ।